ପୁରୀ ଚନ୍ଦନପୁର ଥାନା ଦ୍ୱାରା ୩ ଜଣ ବ୍ରାଉନସୁଗାର ବେପାରୀ ଗିରଫ। ପୁରୀ ଚନ୍ଦନପୁର ଥାନା କେଶ ନମ୍ବର ୧୯୧/୨୦୨୫, ତାରିଖ ୨୯.୮.୨୦୨୫, ୟୁ/ଏସ ୨୧(ବି) ୨୯ ଏନଡିପିଏସ ଆକ୍ଟ। ଗିରଫ ହୋଇଥିବା ୩ ଜଣ ଅଭିଯୁକ୍ତମାନେ ହେଲେ ପ୍ରଦୀପ କୁମାର ପଣ୍ଡା, ବୟସ ୨୨, ପିତା ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଲିଟୁ ପ୍ରଧାନ, ବୟସ ୪୦, ପିତା ବନମାଳୀ ପ୍ରଧାନ, ନିରଞ୍ଜନ ପରିଡା, ବୟସ ୩୦, ପିତା ନକୁଳ ପରିଡା। ଅନ୍ତିକେରା ବ୍ରିଜ ନିକଟ ଅରୀହଁ ଛକଠାରେ ଘଟଣାସ୍ଥଳରୁ ଚନ୍ଦନପୁର ଥାନା ଦ୍ୱାରା ସେମାନଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ସେମାନଙ୍କ ନିକଟରୁ ୧୫୭.୩୮ଗ୍ରାମର ବ୍ରାଉନସୁଗାର, ନଗଦ ୧,୬୩,୫୨୦ଟଙ୍କା, ଦୁଇଟି ମୋଟରସାଇକେଲ ଏବଂ ଗୋଟିଏ ଆକ୍ଟିଭା ସ୍କୁଟି, ତିନୋଟି ମୋବାଇଲ ଫୋନ, ଭଙ୍ଗା କଇଁଛି ଏବଂ ଗୋଟିଏ ଛୁରୀ ଜବତ କରାଯାଇଛି। ସେମାନଙ୍କୁ ଆଜି ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଛି।
ଉପରେ ଆମେ କାମ କରିବୁ। ମୁଁ ତ ଏବେ ଆପଣଙ୍କୁ ଶୁଣିବାକୁ ଯାହା ପାଉଛି, ଆମେ ସାଇବର ଅଫିସର୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ଏ ପୂଜା ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି। ତ ଗଣମାଧ୍ୟମ ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ସେଇ ଅଭିଯାନରେ ଚନ୍ଦନପୁର ପୁଲିସ, ଏସଡିପିଓ ସଦର ଆଉ ତାଙ୍କର ଟିମ୍ ଗୋଟେ ଭଲ ସକ୍ସେସ୍ ପାଇଛନ୍ତି। ଖବର ମିଳିଥିଲା କି କିଛି ଲୋକ ଅଛନ୍ତି जो ବାହାରରୁ ଆସିକି ଏଠି ବ୍ରାଉନ ସୁଗାର ସପ୍ଲାଇ କରୁଛନ୍ତି। ଆଉ ସେଇ ଯୋଉ ଗ୍ୟାଙ୍ଗକୁ ଆମର ଲୋକ ସ୍ପେଶାଲ ସ୍କ୍ୱାଡ और ଏସଡିପିଓ ସଦରର ଟିମ୍ ତାକୁ ଟ୍ରାକ୍ କରୁଥିଲେ। और କାଲି ଗୋଟେ ଭଲ ସଫଳତା ଆମକୁ, ଯେତେବେଳେ ଏମାନେ ଡ୍ରଗ୍ ସପ୍ଲାଇ କରିବାକୁ ଆସିଥିଲେ, କିଛି ଲୋକ, ଲୋକାଲ ଲୋକ ଅଛନ୍ତି ଯେଉଁମାନେ କି ଏ କାରବାରରେ ଇନଭଲ୍ଭ ହେଉଛନ୍ତି और କିଣିବାକୁ ଯାଇଥିଲେ। ଖବର ପାଇକି ଚନ୍ଦନପୁର ଆଇଆଇସି ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଛନ୍ତି और ୩ ଜଣଙ୍କୁ ଡିଟେନ୍ କରାହେଇଛି। ଜଣଙ୍କ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା, ଯାହା ଘର ହେଉଛି ଚନ୍ଦନପୁର, ଲିଟୁ ପ୍ରଧାନ, ତା ଘର ମଧ୍ୟ ଚନ୍ଦନପୁର और ନିରଞ୍ଜନ ପରିଡା। ସେ ସମସ୍ତ ୩ ଜଣ ଯାକ ଚନ୍ଦନପୁରର ବାସିନ୍ଦା ଅଛନ୍ତି। ଆଉ ଏମାନଙ୍କ ପାଖରୁ ଆମକୁ ମୋଟ ୧୫୭ ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ଏହା ସହିତ ୧,୬୩,୫୨୦ଟଙ୍କା କ୍ୟାଶ ସିଜର ହେଇଛି। ଦୁଇଟା ମୋଟର ସାଇକେଲ, ମୋବାଇଲ ଫୋନ ତିନିଟା ଆଉ କିଛି ଅସ୍ତ୍ର ସେମାନେ ରଖିଥିଲେ, ସେଇଟା ସବୁ ସିଜ୍ ହେଇଛି। ଯାହା ଆମକୁ ବର୍ତ୍ତମାନ ଅନୁମାନ ହେଉଛି କି ଏମାନେ ଖୋର୍ଦ୍ଧାରୁ ଏସବୁ ଜିନିଷ ଏଠି ଆଣିକି ସେମାନେ ସପ୍ଲାଇ କରିବାକୁ ଚେଷ୍ଟା କରୁଥିଲେ। ଆଉ ଏମାନଙ୍କୁ ପ୍ରିଭେଣ୍ଟ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ और ଚନ୍ଦନପୁର ଆଇଆଇସି और ତାଙ୍କର ଟିମ୍ ସଫଳ ହେଇଛନ୍ତି। ୟାଙ୍କର ଟୋଟାଲ ଯୋଉ ନେକ୍ସସ୍ ଅଛି, ଯୋଉ ସପ୍ଲାୟର ଅଛନ୍ତି ଆଉ ଅନ୍ୟ କାହାକୁ ଏମାନେ ସପ୍ଲାଇ କରିଥାନ୍ତି, ସେ ସବୁ ଆମେ ଏଷ୍ଟାବ୍ଲିଶ କରିବୁ और ଏ ଆମର ଯୋଉ ଅଭିଯାନ ଅଛି ସେଟା କଣ୍ଟିନ୍ୟୁ ରହିବ।
ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।